ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜକୁ ଠିକ୍ ଏକ ମାସ ପୂର୍ବେ ଜୁନ୍ 4, 2024ରେ 2024 ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା, ଯେଉଁ ଫଳାଫଳରୁ ସ୍ଥିର ହେଇସାରିଥିଲା ଯେ ବିଜେଡି ଧରାଶାୟୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସନ ଦାୟିତ୍ୱ ନେବାକୁ ଯାଉଅଛି। ଜୁନ୍ 12 ତାରିଖରେ ଯାଇକି ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ठीक है।
ଆଉ କେତୋଟି ଦିନ ଭିତରେ ଏକ ମାସ ପୁରିଯିବ ଭାରତୀୟ ଜନତା ପାର୍ଟି ଶାସନ ଦାୟିତ୍ୱ ହାତକୁ ନେବା। ଏହାରି ଭିତରେ ଲୋକମାନଙ୍କ ମନ ଭିତରେ କେତେ ଗୁଡ଼ିଏ ବଡ଼ ପ୍ରଶ୍ନ ଉଙ୍କି ମାରି ଛିଡ଼ା ହୋଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ ଭିଡ଼ିଓରେ ଆଗକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଘଟଣା ହେଉଛି ଆଜ୍ଞା, ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାର ସମୟରେ କହିଥିଲା ଯେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାର 12 ଘଣ୍ଟା ଭିତରେ ଆମେ ଶ୍ରୀମନ୍ଦିରର ବନ୍ଦ ଥିବା ଚାରିଦୁଆରକୁ ଖୋଲିବୁ। ସେ କଥା ସେ ପୂରଣ କରିସାରିଛନ୍ତି। ଆମ ସରକାର ଶାସନକୁ ଆସିଲେ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ ବୋଲି ମଧ୍ୟ ସେତେବେଳେ ନିର୍ବାଚନୀ ପ୍ରଚାର ସମୟରେ କହିଥିଲେ। ସେହି ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ 100 ଦିନ ଭିତରେ ପ୍ରସ୍ତାବ ସରିଛି। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ।
अभी मजा आएगा ना भिड़ू।
ଲୋକସେବା ଭବନ ମଧ୍ୟକୁ ସାମ୍ବାଦିକମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଲା, ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। ଦୀର୍ଘ 16 ବର୍ଷ ହେଲାଣି ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିକି ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିକି ତାଙ୍କର ଦୁଃଖ ବୁଝିପାରୁନଥିଲେ ବା ଅଭିଯୋଗ ନେଉନଥିଲେ। କିନ୍ତୁ ମୋହନ ସରକାର ସେ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଲୋକମାନଙ୍କ ମନ ଭିତରେ ଆହୁରି ବଡ଼ ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନବାଚୀ ହେଇ ଛିଡ଼ା ହେଇଛି। ଆପଣମାନେ ଜାଣିଥିବେ, ବିଜେଡି ସରକାର ଅମଳରେ ଓଡ଼ିଶାର ଜନସାଧାରଣ ମାନଙ୍କର ଅର୍ଥକୁ ହରିଲୁଟ କରିକି ଚକା ପକେଇ ଗାଦି ଉପରେ ବସିଛନ୍ତି। ସେମାନେ କେବେ ତାଙ୍କ ଗାଦି ଛାଡ଼ିବେ? ଲୋକମାନଙ୍କର ପ୍ରଥମ ଲକ୍ଷ୍ୟ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ପରିବର୍ତ୍ତନ କରିବା ଏବଂ ତାଙ୍କୁ ଉଚିତ ଦଣ୍ଡ ଦେବା।
You are right, bro.
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗକୁ ନେଇକି ଆପଣମାନଙ୍କର ମତାମତ କ'ଣ, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।